ସ୍ୱାମୀଙ୍କର ବନ୍ଦ କିସ୍ମତର ଚାବି ଖୋଲିଥାନ୍ତି ଏଭଳି ସ୍ତ୍ରୀ। କେମିତି ଜାଣିବେ କେଉଁ ସ୍ତ୍ରୀ ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଟନ୍ତି? ପ୍ରଭୁ ଶ୍ରୀକୃଷ୍ଣ କ'ଣ କହିଛନ୍ତି ଭାଗ୍ୟଶାଳୀ ସ୍ତ୍ରୀଙ୍କ ସମ୍ପର୍କରେ? ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାମୁଦ୍ରିକ ଶାସ୍ତ୍ରରେ ଶରୀରର ରଙ୍ଗ, ରୂପ ଏବଂ ଆକାରକୁ ଆଧାର କରି ଭବିଷ୍ୟତ ବିଷୟରେ ଅନେକ କଥା କୁହାଯାଇପାରେ। ସାମୁଦ୍ରିକ ଶାସ୍ତ୍ରରେ କୁହାଯାଇଛି ଯେ ସ୍ତ୍ରୀମାନଙ୍କର ରଙ୍ଗ ଏବଂ ମୁହଁର ଭଙ୍ଗୀ ଦେଖି ଭବିଷ୍ୟତ ବିଷୟରେ ଆକଳନ କରାଯାଇପାରିବ। ତାହେଲେ ଆସନ୍ତୁ ଜାଣିବା କେମିତି ସ୍ତ୍ରୀ ଆପଣଙ୍କ ପାଇଁ ଉତ୍ତମ ହେବେ। ଯେଉଁ ସ୍ତ୍ରୀର ହାତର ରେଖା ଲାଲ, ସ୍ପଷ୍ଟ, ଗଭୀର, ଚିକ୍କଣପୂର୍ଣ୍ଣ ଏବଂ ଗୋଲାକାର ହୋଇଥାଏ, ସେହି ସ୍ତ୍ରୀ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ସ୍ତ୍ରୀର ମୁହଁ ଚନ୍ଦ୍ରମା ଭଳି ଗୋଲ, ଶରୀରର ରଙ୍ଗ ଗୋରା, ଆଖି ବଡ଼ ଏବଂ ଓଠ ହାଲକା ଲାଲ ହୋଇଥାଏ, ସେହି ସ୍ତ୍ରୀ ସଂସାରର ସବୁ ସୁଖକୁ ଭୋଗ କରିଥାନ୍ତି। ଯେଉଁ ସ୍ତ୍ରୀର ଶରୀରର ରଙ୍ଗ ସୁନା ଭଳି ଏବଂ ହାତର ରଙ୍ଗ ପଦ୍ମ ଭଳି, ସେହି ସ୍ତ୍ରୀ ପତିବ୍ରତା ହୋଇଥାନ୍ତି। ଯେଉଁ ସ୍ତ୍ରୀର ରଙ୍ଗ ଗୋରା କିମ୍ବା ଶ୍ୟାମଳ ହୋଇଥାଏ ଏବଂ ମୁହଁ, ଦାନ୍ତ ଓ କପାଳ ଚିକ୍କଣ ହୋଇଥାଏ, ସେମିତି ସ୍ତ୍ରୀମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ସ୍ତ୍ରୀର ଦୁଇଟି ଆଖି ହାଲକା ଲାଲ, ଆଖି ପିତୁଳାର ରଙ୍ଗ କଳା ଏବଂ ଧଳା ଭାଗ କ୍ଷୀର ଭଳି ଧଳା, ଆଖି ପତାର ରଙ୍ଗ କଳା ହୋଇଥାଏ, ସେହି ସ୍ତ୍ରୀମାନେ ସୁଲକ୍ଷଣା ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ହାତ କୋମଳ ଏବଂ ପାପୁଲି ସାମାନ୍ୟ ଲାଲ ହୋଇଥାଏ, ସେହି ସ୍ତ୍ରୀ ଲୋକମାନେ ସୌଭାଗ୍ୟବତୀ ଏବଂ ଧନବତୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଭାଗ୍ୟଶାଳୀ ସ୍ତ୍ରୀମାନଙ୍କର ଶାରୀରିକ ଗଠନ ସମ୍ପର୍କରେ ତଥ୍ୟ। ତେବେ ଭାଗ୍ୟଶାଳୀ ସ୍ତ୍ରୀମାନଙ୍କ ପାଖରେ ଦେଖାଯାଇଥାଏ ଭିନ୍ନ ଭିନ୍ନ ସଂକେତମାନ। କ'ଣ କହିଛନ୍ତି ଏ ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ସ୍ତ୍ରୀଙ୍କୁ ଦେବୀର ମାନ୍ୟତା ଦିଆଯାଇଛି। ପ୍ରତ୍ୟେକ ପୁରୁଷର ଅର୍ଦ୍ଧାଙ୍ଗିନୀ ତାର ସ୍ତ୍ରୀ ହିଁ ହୋଇଥାଏ। ପୁରୁଷ ଜୀବନରେ ଉନ୍ନତିର କାରଣ ତାର ସ୍ତ୍ରୀ ହିଁ ହୋଇଥାଏ। ତେବେ ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି ଯେ ଯେଉଁ ସ୍ତ୍ରୀ ମଧ୍ୟରେ 7ଟି ବିଶେଷ ଲକ୍ଷଣ ଥାଏ, ସେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ସ୍ୱରୂପା ହୋଇଥାଏ। ଏପରି ସ୍ତ୍ରୀ ଯେଉଁ ଘରକୁ ପ୍ରବେଶ କରିଥାଏ, ସେହି ଘରର ସବୁ ଦୁଃଖ, ସବୁ ସମସ୍ୟାକୁ ଦୂର କରିଥାଏ, ଯାହାଦ୍ୱାରା ଘରୁ ସବୁ ପ୍ରକାରର ନକାରାତ୍ମକ ଶକ୍ତିମାନ ଦୂରେଇ ଯାଏ ଏବଂ ଘର ସୁଖ, ସମୃଦ୍ଧି ଓ ବୈଭବରେ ଭରିଯାଏ। ସେହି ଘରର ଲୋକଙ୍କର ଭାଗ୍ୟ ମଧ୍ୟ ବଦଳିଯାଏ। ତେବେ ଦର୍ଶକ ବନ୍ଧୁ, ସେହି ଲକ୍ଷଣମାନ କ'ଣ, ଆସନ୍ତୁ ଜାଣିବା। ନମ୍ବର 1ରେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁଥିବା ମହିଳା। ଗରୁଡ଼ ପୁରାଣ ଅନୁସାରେ ଯେଉଁ ସ୍ତ୍ରୀ ବ୍ରାହ୍ମ ମୁହୂର୍ତ୍ତରେ ଉଠିଥାଏ, ତା ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ। ଯେଉଁ ସ୍ତ୍ରୀ ସୂର୍ଯ୍ୟ ଉଦୟ ପରେ ମଧ୍ୟ ଶୋଇ ରହିଥାଏ, ସେ ପାପ କର୍ମଯୁକ୍ତ ସମତଳ ହୋଇଥାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁଥିବା ସ୍ତ୍ରୀ ସବୁ ଦେବାଦେବୀଙ୍କର କୃପା ପ୍ରାପ୍ତ କରିଥାଏ। ସ୍ତ୍ରୀଙ୍କର ଏହି ଅଭ୍ୟାସ କାରଣରୁ ଘରେ ସୁଖ ସମୃଦ୍ଧି ବାସ କରିଥାଏ। ନମ୍ବର 2ରେ ଯେଉଁ ସ୍ତ୍ରୀ ନିତ୍ୟ ସ୍ନାନ କରି ଦେବପୂଜାରେ ନିଯୁକ୍ତ ହୋଇଥାଏ ଏବଂ ଧୂପ ଦୀପ ଲଗାଇଥାଏ, ସେହି ସ୍ତ୍ରୀ କାରଣରୁ ହିଁ ଘରକୁ ସୁଖ ଶାନ୍ତି ଆସିଥାଏ। ଯେଉଁ ସ୍ତ୍ରୀ ଏହିସବୁ କାମ କରିନଥାଏ, ସେ ପାପକର୍ମ କରିଥାଏ, ଯାହାଦ୍ୱାରା ଘର ପୁରାପୁରି ବର୍ବାଦ ହେଇଯାଏ। ନମ୍ବର 3ରେ ସ୍ୱଚ୍ଛତା ପ୍ରିୟ। ଯେଉଁ ସ୍ତ୍ରୀ ଘରେ ଥିବା ସତ୍ତ୍ୱେ ବି ଘର ଅପରିଷ୍କାର ରହିଥାଏ, ଘରେ ବୁଢ଼ିଆଣୀ ଜାଲ ରହିଥାଏ, ଘର ସାମ୍ନାରେ ନାଳ ନର୍ଦ୍ଦମା ରହିଥାଏ, ସେହି ଘରକୁ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ସେହି ଘରକୁ ସୁଖ ସମୃଦ୍ଧି କେବେ ବି ଆସିବ ନାହିଁ। ଏପରି ସ୍ତ୍ରୀ ଘରକୁ ଆସିଲେ ଘରକୁ ଦୁଃଖ କଷ୍ଟ ଆସିଥାଏ। ଯେଉଁ ସ୍ତ୍ରୀ ନିତ୍ୟ ରଙ୍ଗୋଲି କରି ଦେବାଦେବୀଙ୍କୁ ଆହ୍ୱାନ କରିଥାଏ, ସେହି ସ୍ତ୍ରୀ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାଏ। ନମ୍ବର 4ରେ ଜଳ ଅର୍ପଣ କରୁଥିବା ସ୍ତ୍ରୀ। ଯେଉଁ ସ୍ତ୍ରୀ ନିତ୍ୟ ସକାଳୁ ଉଠି ସ୍ନାନ କରି ସୂର୍ଯ୍ୟ ଦେବତା, ମାତା ତୁଳସୀ ଏବଂ ଦେବାଦେବୀଙ୍କୁ ଜଳ ଅର୍ପଣ କରିଥାଏ, ସେହି ଘରକୁ ସୁଖ ସମୃଦ୍ଧି ଆସିଥାଏ। ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ସେହି ଘରେ କେବେ ବି କୌଣସି ପ୍ରକାରର ଅଭାବ ଦେଖାଯାଏ ନାହିଁ। ନମ୍ବର 5ରେ ସ୍ୱାମୀର ସେବା କରିବା। ଯେଉଁ ସ୍ତ୍ରୀ ପ୍ରତ୍ୟେକ ଦିନ ନିଜ ସ୍ୱାମୀଙ୍କର ପାଦ ସ୍ପର୍ଶ କରିଥାଏ ଏବଂ ରାତିରେ ଶୋଇବା ପୂର୍ବରୁ ନିଜ ସ୍ୱାମୀର ଗୋଡ଼ ହାତ ମୋଡ଼ି ଦେଇଥାଏ, ସେହି ସ୍ତ୍ରୀ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ସେହି ସ୍ତ୍ରୀ ମଧ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ। ନମ୍ବର 6ରେ ମଧୁର ବଚନ କହୁଥିବା ସ୍ତ୍ରୀ। ଯେଉଁ ସ୍ତ୍ରୀ ସର୍ବଦା ମଧୁର ବଚନ କହିଥାଏ, ସେହି ସ୍ତ୍ରୀ ସର୍ବଦା ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। ଯେଉଁ ସ୍ତ୍ରୀ ସର୍ବଦା କଟୁ ବଚନ କହିଥାଏ ଏବଂ ସର୍ବଦା ସମସ୍ତଙ୍କୁ ଏଣୁ ତେଣୁ କହିଥାଏ, ସେହି ସ୍ତ୍ରୀ କେବେ ବି ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇନଥାଏ। ସେହି ସ୍ତ୍ରୀ ଯେଉଁ ଘରେ ରହିଥାଏ, ସେ ଘରକୁ କେବେ ବି ସୁଖ ସମୃଦ୍ଧି ଆସେ ନାହିଁ। ନମ୍ବର 7ରେ ସ୍ୱାଦିଷ୍ଟ ଭୋଜନ। ଯେଉଁ ସ୍ତ୍ରୀ ସର୍ବଦା ସ୍ୱାଦିଷ୍ଟ ଭୋଜନ ବନାଇଥାଏ, ସେହି ସ୍ତ୍ରୀ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ ଏବଂ ସେହି ଘରକୁ ସୁଖ ସମୃଦ୍ଧି ସର୍ବଦା ଆଗମନ କରିଥାଏ। ନମ୍ବର 8ରେ ସଂଗ୍ରହ କରିବା। ଶାସ୍ତ୍ର ଅନୁଯାୟୀ ଯିଏ ଜରୁରୀ ଜିନିଷର ସଂଗ୍ରହ କରିକି ରଖିଥାଏ, ଯାହାଦ୍ୱାରା ତାକୁ ଭବିଷ୍ୟତରେ ଆଉ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ, ସେହିଭଳି ବୁଦ୍ଧିମାନ ସ୍ତ୍ରୀ ହିଁ ନିଜ ଘରେ ସର୍ବଦା ଜରୁରୀ ଜିନିଷକୁ ସଂଗ୍ରହ କରିକି ରଖିଥାଏ। ସ୍ତ୍ରୀ ନିଜ ଜୀବନରେ ଅଳ୍ପ ଅଳ୍ପ ଧନ ମଧ୍ୟ ସଞ୍ଚୟ କରି ରଖିବା ଉଚିତ, ଯାହାଦ୍ୱାରା କି ଭବିଷ୍ୟତରେ କୌଣସି ସମସ୍ୟା ଉପୁଜିବ ନାହିଁ। ଯେଉଁ ସ୍ତ୍ରୀ ମଧ୍ୟରେ ଏହି ଗୁଣ ଥାଏ, ସେହି ଘରେ କୌଣସି ଜିନିଷର ଅଭାବ ରୁହେ ନାହିଁ। ନମ୍ବର 9ରେ ବିଶ୍ୱାସ ନ କରିବା। ଶାସ୍ତ୍ର ଅନୁଯାୟୀ କାଉ ଏପରି ଏକ ପକ୍ଷୀ ଅଟେ, ଯିଏକି କାହାକୁ ଭରସା କରିନଥାଏ। ଜଣେ ସ୍ତ୍ରୀ ପାଖରେ ମଧ୍ୟ ଏଭଳି ଗୁଣ ରହିବା ନିହାତି ଆବଶ୍ୟକ ଅଟେ, ଯିଏ ନିଜର ସ୍ୱାମୀ ଏବଂ ପରିବାର ବ୍ୟତୀତ ଅନ୍ୟ କାହା ଉପରେ ବିଶ୍ୱାସ କରିବା ଉଚିତ ନୁହଁ। ଅଧିକ ଧନ ପାଇବା ଉଦ୍ଦେଶ୍ୟରେ ସ୍ତ୍ରୀ କାହାକୁ ବି ବିଶ୍ୱାସ କରିବା ଉଚିତ ନୁହଁ। ନମ୍ବର 10ରେ ଧୈର୍ଯ୍ୟକୁ ବଜାୟ ରଖିବା। ଶାସ୍ତ୍ର ଅନୁଯାୟୀ କାଉ ଏକ ଧୈର୍ଯ୍ୟବାନ ପକ୍ଷୀ ଅଟେ। ଯେକୌଣସି କାର୍ଯ୍ୟ କରିବାରେ ସେ ଆଦୌ ବ୍ୟସ୍ତ ହୁଏ ନାହିଁ। ଠିକ୍ ସେହିଭଳି ଜଣେ ସ୍ତ୍ରୀକୁ ମଧ୍ୟ ଧୈର୍ଯ୍ୟକୁ ବଜାୟ ରଖିବା ଉଚିତ। କଷ୍ଟ ସମୟରେ କେବେ ବି ନିଜର ସ୍ୱାମୀ ଏବଂ ପରିବାରର ସାଥ ଛାଡ଼ିବା ଉଚିତ ନୁହଁ। କୌଣସି ବସ୍ତୁକୁ ପାଇବାକୁ ଚାହୁଁଥିଲେ ତାହାକୁ ପାଇବା ପାଇଁ ମଧ୍ୟ ଧୈର୍ଯ୍ୟ ହରାଇବା ଉଚିତ ନୁହଁ। ତ ଦର୍ଶକ ବନ୍ଧୁ, ଏହା ଥିଲା ସେହି 10 ଗୋଟି ଗୁଣ ବା ଲକ୍ଷଣ ଯାହା ଜଣେ ନାରୀଙ୍କ ପାଖରେ ରହିବା ଦରକାର, ଯାହାଦ୍ୱାରା ନାରୀଟି ସୌଭାଗ୍ୟଶାଳୀ ବା ଭାଗ୍ୟବତୀ ହେଇଥାଏ। ଯଦି ଆପଣଙ୍କ ଘରେ ଥିବା ସ୍ତ୍ରୀମାନଙ୍କର ବା ମହିଳାଙ୍କ ପାଖରେ ଏଭଳି ଲକ୍ଷଣ ବା ଗୁଣ ରହିଛି, ତାହେଲେ ଭାବି ନିଅନ୍ତୁ ଆପଣଙ୍କ ଘରେ ଭାଗ୍ୟଶାଳୀ ସ୍ତ୍ରୀ ଅଛନ୍ତି। ଏହାଦ୍ୱାରା ଆପଣଙ୍କ ଘର ଧନ ଧାନ୍ୟ, ସୁଖ ଶାନ୍ତି ସମୃଦ୍ଧିରେ ପୂରି ଉଠିବ। ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।